ଚଳିତ ବର୍ଷ 77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ଧ୍ୱଜାରୋପଣ ହେଇଛି। ମା ସମଲେଶ୍ୱରୀ ମନ୍ଦିରରେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କୁ ପୂଜା ଅର୍ଚ୍ଚନା ପରେ ଧ୍ୱଜା ମହାସମାରୋହରେ ଆସିଥିଲା ସମଲେଶ୍ୱରୀ ମନ୍ଦିରରୁ ହାଟପଦାର ସଞ୍ଚାର ମଣ୍ଡଳୀଙ୍କୁ। ଏହି ମଣ୍ଡଳୀରେ ଧ୍ୱଜା ପୂଜା ହୋଇ ଆଜି ଧ୍ୱଜା ସ୍ଥାପନ ହେଇଛି। ତେଣୁ ଆମେ ଆନନ୍ଦିତ ଏବଂ ଗର୍ବିତ। ତା ସହିତ ଆଜି ଜିଲ୍ଲାପାଳ ବରଗଡ଼ ଧନୁଯାତ୍ରା କମିଟି କଂସବରଣ କରିଛନ୍ତି। ମୁଁ ଆନନ୍ଦିତ ଏବଂ ଗର୍ବିତ।
ଆଜି ଆମର ଯେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହେଉଛି, ସବୁ ବର୍ଷ ହେଉଛି, ତାର ଶୁଭ ସ୍ତମ୍ଭ ସ୍ଥାପନା ହେଇଛି। ଆଜିଠୁ ଷ୍ଟାର୍ଟ ହେଇଗଲା ଏ ପର୍ବ। ଏଇଟା 3 ତାରିଖରୁ ଷ୍ଟାର୍ଟ ହେବ, 3 ଜାନୁଆରୀରୁ 13 ତାରିଖ ସୁଦ୍ଧା ଚାଲିବ। ଇଏ ଗତ ବର୍ଷ ବି ଆମେ ଭଲ ଭାବରେ ଇଏ ଆୟୋଜିତ କରିଥିଲେ। ଏଥର ବି ଆମର ସବୁ ପୋଲିସ ତରଫରୁ ସବୁ ରେଡ଼ି ଅଛି, ସବୁ ଆରେଞ୍ଜମେଣ୍ଟ ଅଛି। ଆଉ ଏ ଆମର ବରଗଡ଼ର ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ବରଗଡ଼ର ମାଟିର ଗନ୍ଧ, ଯେ ସାଂସ୍କୃତିକ ଆମର ବିରାସତ ଅଛି, ବରଗଡ଼ର ସମୃଦ୍ଧ ସାଂସ୍କୃତିକ ବିରାସତ ଅଛି, ତାଙ୍କୁ ଦେଖିବା ପାଇଁ ବହୁତ ଦୂର ଦୂରରୁ ଲୋକ ଆସୁଛି। ଛତିଶଗଡ଼ରୁ ବି ବହୁତ ଲୋକ ଆସୁଛି। ଆମ ଆଖପାଖ ଯେ ଜିଲ୍ଲା ଅଛି, ସେଇଠିରୁ ବି ଲୋକ ଆସିକି ଏଇଠି ଯେ ଆମର ସାଂସ୍କୃତିକ ବିରାସତ ଅଛି, ତାର ଝଲକ ନେଇକି ଯାଉଛି। ବହୁତ ଭଲର ଆମ ଲାଷ୍ଟ ଗତ ଥର ବି ୟାକୁ ଆରେଞ୍ଜ କରିଥିଲେ, ଏଥର ବି ବହୁତ ଭଲର ଆରେଞ୍ଜ କରିବ। ତ ସବୁ ଲୋକ ଭଲ ଏକ୍ସପିରିଏନ୍ସ ନେଇକି ଯିବ ଏଇଠି। ଧନ୍ୟବାଦ।
लाखों तादाद में भीड़ रहेंगे, ट्रैफिक समस्या
କେମିତି କ'ଣ ମ୍ୟାନେଜ?
ଯେମିତି ଆମର ସବୁବେଳେ ହେଉଛି, ଗତ ବର୍ଷ ବି ବହୁତ ଭଲରେ ଆମେ ଆରେଞ୍ଜ କରିଥିଲେ। ଟ୍ରାଫିକ୍ ବ୍ୟବସ୍ଥା, ପାର୍କିଂ ବ୍ୟବସ୍ଥା, ରୁଟ୍ ଲାଇନିଂ, CCTV coverage ରହିବ ସବୁ। ତ ସେ ଟାଇପ୍ର ଆମ ସବୁ ଯେ ଦେଖିବା ପାଇଁ ଯେ ଲୋକ ଆସିବ ଧନୁଯାତ୍ରା, ତାଙ୍କ ପାଇଁ ସବୁ ଭଲର ବ୍ୟବସ୍ଥା କରିଛି କି ସେ ଏଇଠିରୁ ଭଲ ଏନ୍ଜୟ କରିକି ଯିବ। ଧନ୍ୟବାଦ।
ଧନୁଯାତ୍ରା ଯେଉଁ ହେବାକୁ ଯାଉଛି, ସେଥିରେ ଆପଣମାନେ ଭଲ ଭାବେ ପାର୍ଟିସିପେଟ୍ କରନ୍ତୁ। ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଆମେ ବିଧିବଦ୍ଧ ଆରେଞ୍ଜମେଣ୍ଟ ସବୁ କରୁଛୁ। ସବୁ କମିଟି ମାନେ ମଧ୍ୟ ତାଙ୍କର ପ୍ରିପାରେସନ୍ କରୁଛନ୍ତି। ତ ମୁଁ ଆପଣଙ୍କୁ ଅପିଲ୍ କରିବି, ଆପଣ ଭଲ ମାତ୍ରାରେ ପାର୍ଟିସିପେଟ୍ କରନ୍ତୁ। ଆମେ ଚେଷ୍ଟା କରୁଛୁ, ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ମାନଙ୍କ ସାଙ୍ଗରେ ଏବଂ କମିଟିର ଭେରିୟସ୍ ମେମ୍ବରମାନଙ୍କ ସାଙ୍ଗରେ ଆମେ ଆଲୋଚନା କରୁଥିଲୁ କେମିତି ଧନୁଯାତ୍ରାକୁ ଆମେ ଭଲସେ ମାନେ ତାର ଆଉଟରିଚ୍ ବଢ଼ାଇ ପାରିବ, ଅଧିକ ଲୋକମାନଙ୍କୁ ଏଥିରେ ମଧ୍ୟ ଇନଭଲ୍ଭ କରିପାରିବ, ସେ ଦିଗରେ ଆମେ ଚେଷ୍ଟା କରୁଛୁ।
ସାର୍, ଏ ଗୋଟେ ସ୍ୱତନ୍ତ୍ର ପରମ୍ପରା, ଜିଲ୍ଲାପାଳ ହିଁ ଆସିକି ଶୁଭଖୁଣ୍ଟି ସ୍ଥାପନ କରନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ଏଇଟା ଡେଫିନେଟଲି ମୋ ଲାଗି ଗୋଟେ ଗର୍ବର କଥା। ବରଗଡ଼ ଜିଲ୍ଲାପାଳ ହିସାବରେ ଏଇଟା ମୁଁ ଗୋଟେ ଅପରଚ୍ୟୁନିଟି ପାଇଲି, ସେଥିଲାଗି ମୁଁ ଗର୍ବିତ ଅଛି।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।